ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 30, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ ନାହିଁ 2000 ଟଙ୍କା। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ରାଜ୍ୟ ସରକାରଙ୍କର ନୂଆ ଯୋଜନା ରହିଛି। ବଲିଉଡ ଖବରଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ଖବର ରହିଛି। ସିଗାରେଟ ପ୍ୟାକେଟ ନିୟମ ବଦଳିଲା, ଆରମ୍ଭ ହେଲା ଇଲେକ୍ଟ୍ରିକ୍ ବସ୍। ଏହା ସହିତ ରେଳବାଇର ମଧ୍ୟ ବଡ଼ ଘୋଷଣା ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 2 ଦିନ ଇଲେକ୍ଟ୍ରିକ୍ ବସ୍ରେ ମାଗଣା ଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଇଲେକ୍ଟ୍ରିକ୍ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାଟେରୀ ଚାଳିତ ମୋ ବସ୍ ଏବଂ ମୋ ଅଟୋ ରିକ୍ସାକୁ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 10ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ତେବେ ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ 9, 11, 12 ଏବଂ 23 ନମ୍ବର ରୁଟ୍ରେ ଚଳାଚଳ କରିବ। ଏଥିରେ ମହିଳା ଯାତ୍ରୀମାନଙ୍କ ପାଇଁ ବିଶେଷ ସୁବିଧା ରହିଛି, ଗୋଲାପୀ ରଙ୍ଗର ସିଟ୍। ଏହା ସହିତ ଏସିର ସୁବିଧା ମଧ୍ୟ ଅଛି। ଏହା ସହିତ 2 ଦିନ ପର୍ଯ୍ୟନ୍ତ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀମାନେ। ନମ୍ବର 2, ଅଗଷ୍ଟ 1ରେ ଶିକ୍ଷକ ନିଯୁକ୍ତି। ଅଗଷ୍ଟ 1ରେ ରାଜ୍ୟରେ ନିଯୁକ୍ତି ପାଇବେ 6891 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ହେବ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କଳା, ବିଜ୍ଞାନ, ପିଇଟି, ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ନମ୍ବର 3, ସେବାୟତଙ୍କ ପାଇଁ ଆରମ୍ଭ ହେଲା ଆବାସ ଯୋଜନା। ବାସହୀନ ସେବାୟତଙ୍କ ପାଇଁ ଆବାସ ଯୋଜନାରେ ଆଜିଠାରୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗରିବ ତଥା ବାସହୀନ ସେବାୟତମାନଙ୍କୁ ମିଳିବ ବାସଗୃହ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 400ରୁ 500 ସେବାୟତ ଉପକୃତ ହେବେ। ହରଚଣ୍ଡୀ ସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି ବୋଲି ଶ୍ରୀମନ୍ଦିର ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 4, ଠିକା ନିଯୁକ୍ତିକୁ ନେଇ ଘେରିଲେ ବିରୋଧୀ। ଠିକା ନିଯୁକ୍ତିରେ ଚାଲିଛି ଓଡ଼ିଶା ସରକାର ଶୀର୍ଷକ ମୁଲତବୀ ପ୍ରସ୍ତାବ ଗୃହରେ ବିଜେପି ପକ୍ଷରୁ ଆଗତ କରାଯାଇଥିଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କ 43ଟି ବିଭାଗରେ ଖାଲି ପଡ଼ିଛି 2,26,549 ସରକାରୀ ପଦବୀ। କିନ୍ତୁ ରାଜ୍ୟ ସରକାର ଠିକା ନିଯୁକ୍ତି ଦେଉଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ମୁଖ୍ୟ ସଚେତକ ମୋହନ ମାଝୀ। ତେବେ ଏହାର ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ମାତ୍ର 73,451 ମୂଳ ପଦବୀ ଖାଲି ପଡ଼ିଛି। ଏହାକୁ ପୂରଣ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଡିସେମ୍ବର 1ରୁ ତମାଖୁ ପ୍ୟାକେଟ୍ ନୂଆ ନିୟମ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 1 ଡିସେମ୍ବର 2022 ଓ ଏହା ପରେ ପ୍ରସ୍ତୁତ, ଆମଦାନୀ ଅଥବା ପ୍ୟାକେଟ୍ କରାଯାଉଥିବା ତମାଖୁ ଉତ୍ପାଦନରେ ନୂଆ ସ୍ୱାସ୍ଥ୍ୟ ସତର୍କତା ଛବି ଓ ଲେଖାର ଉପଲବ୍ଧ ହେବ। ଏଣିକି ସତର୍କତା ହିସାବରେ ତମାଖୁ ସେବନ ଯନ୍ତ୍ରଣାଦାୟକ ମୃତ୍ୟୁର କାରଣ ଲେଖାଯିବ ବୋଲି ଉଲ୍ଲେଖ କରାଯାଇଛି। ଏହି ଛବି ଡିସେମ୍ବର 1ରୁ ଏକ ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ଡିସେମ୍ବର 1, 2023 ପରେ ତମାଖୁ ବ୍ୟବହାରକାରୀ କମ୍ ବୟସରେ ମରନ୍ତି ବୋଲି ସତର୍କତା ହିସାବରେ ଛବି ମଧ୍ୟରେ ଲେଖାଯିବ। ନମ୍ବର 6, ମଙ୍କି ପକ୍ସ ପାଇଁ ଓଡ଼ିଶା ପ୍ରସ୍ତୁତ। ମଙ୍କି ପକ୍ସର ମୁକାବିଲା କରିବାକୁ କଟକ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଭାବରେ ନୋଡାଲ ସେଣ୍ଟର ଖୋଲାଯାଇଛି। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଦୁଇଟି, ଆଇସିୟୁ ବେଡ୍ ଚାରୋଟି ପ୍ରସ୍ତୁତ ରଖାଯାଇଛି। ଯଦି କୌଣସି ରୋଗୀ ଆସନ୍ତି, ତେବେ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ମଙ୍କିପକ୍ସ ନୋଡାଲ ଅଧିକାରୀ ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 7, ସସ୍ମିତ ଓ ସୁଲତାଙ୍କୁ ନୂଆ ଦାୟିତ୍ୱ। ରାଜ୍ୟସଭାରେ ବିଜେଡି ନେତା ନିଯୁକ୍ତି ହେଲେ ସସ୍ମିତ ପାତ୍ର। ରାଜ୍ୟସଭା ସଂସଦୀୟ ଦଳ ନେତା ଭାବରେ ନିଯୁକ୍ତି ହୋଇଛନ୍ତି ସସ୍ମିତ ପାତ୍ର। ସେହିପରି ବିଜେଡି ଚିଫ୍ ହ୍ୱିପ୍ ଭାବରେ ସୁଲତା ଦେଓଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 8, କ୍ୟାନ୍ସର ସେଣ୍ଟର ଉଦ୍ଘାଟନ। ରାଜ୍ୟରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଭୁବନେଶ୍ୱର କିମ୍ସ ପରିସରରେ 300 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ସେଣ୍ଟର ଓ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିପାରିବ। ତେବେ ଏଠାରେ ସାଧାରଣ ଏବଂ ବିଏସ୍କେୱାଇ ରୋଗୀଙ୍କ ପାଇଁ 1600 ଶଯ୍ୟା ବ୍ୟବସ୍ଥା ରହିଛି। ନମ୍ବର 9, ମେକ୍ ଇନ୍ ଓଡ଼ିଶାରେ ନିଯୁକ୍ତି ହେଲେ ମାତ୍ର 5878।
ଆସନ୍ତା ନଭେମ୍ବର 30 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ ତୃତୀୟ ସଂସ୍କରଣ। ଏହା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶ ବିଦେଶ ବାହାର ରାଜ୍ୟର ପୁଞ୍ଜିପତିମାନେ ଯୋଗ ଦେବେ। ପୂର୍ବରୁ 2016 ଏବଂ 2018 ଦୁଇଥର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଦୁଇଥରରେ 5674.57 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି ଏବଂ 5878 ନିଯୁକ୍ତି ହୋଇଛି। ନମ୍ବର 10, ନନ୍ଦନକାନନରେ ଦୂର ହେବ ବାଘ ସଙ୍କଟ। ବାଘ ସଙ୍କଟ ଦୂର କରିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନୂଆ ଯୋଜନା କରୁଛି। ଚିଡ଼ିଆଖାନାରେ ଜନ୍ମିତ ବାଘକୁ ହିଂସ୍ର କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା ହେଉଛି। ତେବେ ଏଥିପାଇଁ ବେଙ୍ଗାଲୁରୁ ପ୍ରାଣୀ ବିଜ୍ଞାନ ଜାତୀୟ କେନ୍ଦ୍ର ସହିତ ମିଶି ଷ୍ଟଡି କରାଯିବ। ଏହାପରେ ଜଙ୍ଗଲୀ ବାଘ ବ୍ରିଡିଂ କରାଯାଇ ବାଘ ସଙ୍କଟ ଦୂର କରାଯିବ। ନମ୍ବର 11, ଆଜିଠାରୁ ଓଡ଼ିଶା ଗସ୍ତରେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓ କାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ଭୁବନଠାରେ ତିରଙ୍ଗା ପଦଯାତ୍ରାରେ ସାମିଲ ହେବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଶ୍ରୀ ପ୍ରଧାନ ଆସନ୍ତା 31 ତାରିଖରେ ପ୍ରଥମେ ଭୁବନଠାରେ ତିରଙ୍ଗା ପଦଯାତ୍ରାରେ ସାମିଲ ହେବେ। ନମ୍ବର 11, ରାଜ୍ୟ ଘରୋଇ ବ୍ୟାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ। ଅଧିକାଂଶ ଘରୋଇ ବ୍ୟାଙ୍କ ଗୁଡ଼ିକ ରାଜ୍ୟ ବିକାଶରେ ଅବଦାନ ଅତ୍ୟନ୍ତ ନଗଣ୍ୟ। ଘରୋଇ ବ୍ୟାଙ୍କ ଗୁଡ଼ିକର ଜମା ଓ ଋଣ ଅନୁପାତ ଅତ୍ୟନ୍ତ ନୈରାଶ୍ୟଜନକ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ ହାର ନିରୁତ୍ସାହଜନକ। ଯୁବଗୋଷ୍ଠୀମାନଙ୍କୁ ଆତ୍ମନିର୍ଭର କରିବା କ୍ଷେତ୍ରରେ ଏହି ବ୍ୟାଙ୍କ ଗୁଡ଼ିକର ଅତି ନଗଣ୍ୟ କାମ କରୁଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକଟ କରିଛନ୍ତି। ନମ୍ବର 12, ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ଶ୍ରୀମନ୍ଦିରର ଅସୁରକ୍ଷିତ ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ଏ ନେଇ ଗୃହରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। 21 ବର୍ଷରେ ସରକାର ରତ୍ନଭଣ୍ଡାର ପାଇଁ 24ଟି କମିଶନ ବସାଇଛନ୍ତି। ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଜି ପର୍ଯ୍ୟନ୍ତ 8ଟି କମିଶନଙ୍କ ରିପୋର୍ଟ ଦାଖଲ ହୋଇପାରିନି। ନମ୍ବର 13, ବାବୁସାନ ତୃପ୍ତି ବିବାଦ ସମାଧାନ ହେବ। ବାବୁସାନଙ୍କ ଘନିଷ୍ଠ ବନ୍ଧୁ ରବି ମିଶ୍ର ବାବୁସାନଙ୍କୁ ଚେନ୍ନାଇରୁ ଆଣିବା ପରେ କାଲି ତାଙ୍କ ପତ୍ନୀ ତୃପ୍ତି ମହାନ୍ତିଙ୍କ ଘରେ ପହଞ୍ଚିଛନ୍ତି ବାବୁସାନଙ୍କ ବନ୍ଧୁ। ତୃପ୍ତି ଏବଂ ତାଙ୍କ ପରିବାର ସହିତ ଘଣ୍ଟା ଘଣ୍ଟା ଆଲୋଚନା କରିଛନ୍ତି। ଏହା ସହିତ ସେ କହିଛନ୍ତି କି ଖୁବ୍ ଶୀଘ୍ର ଏହାର ସମାଧାନ ହେବ ଏବଂ ଏହାର ଏକ ସ୍ଥାୟୀ ସମାଧାନ ବାଟ ବାହାରିବ ବୋଲି ସେ କହିଛନ୍ତି। ନମ୍ବର 14, ଛାତ ଉପରକୁ ଆସିଲେ ପ୍ରକୃତି ମିଶ୍ର। ବାବୁସାନ ମହାନ୍ତିଙ୍କ ପରି ନିଜ ଘରର ଛାତ ଉପରକୁ ଆସିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ସାମ୍ବାଦିକମାନଙ୍କୁ ହାତ ହଲାଇ ନମସ୍କାର କଲେ। କହିଲେ, ସମୟ ଆସିଲେ ସବୁକିଛି କହିବି। Thank you ଆଜ୍ଞା, ପ୍ରବଳ ଖରା ହେଉଛି, ତେଣୁ ଆପଣମାନେ ଯାଆନ୍ତୁ। ଆପଣମାନେ ଆସିଲେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ଗଣମାଧ୍ୟମ ପ୍ରତିନିଧିଙ୍କ ମେଞ୍ଚା ମେଞ୍ଚା ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ। ନମ୍ବର 15, ବର୍ଷାଙ୍କୁ ବାନ୍ଧିବ ଦିଲ୍ଲୀ ପୋଲିସ। ବର୍ଷା ଅନୁଭବ ମହାନ୍ତିଙ୍କ ବିବାଦ ମଧ୍ୟରେ ଏବେ ଆଉ ଏକ ମାମଲା ବର୍ଷାଙ୍କ ପାଇଁ ଅଡ଼ୁଆ ବଢ଼ାଇଛି। ଜାତିଆଣା ମନ୍ତବ୍ୟ ପାଇଁ ବର୍ଷାଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କ ସୁରକ୍ଷା କର୍ମୀଙ୍କୁ ବର୍ଷା ଜାତିଆଣା ମନ୍ତବ୍ୟ ସହିତ ଗାଳି ଦେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ବର୍ଷାଙ୍କ ପରିବାର ମଧ୍ୟ ଏବେ ଦୋଛକିରେ ଛନ୍ଦି ହୋଇଛନ୍ତି। ବର୍ଷାଙ୍କ ଝିଆରୀ ବର୍ଷା ଏବଂ ତାଙ୍କ ମାଆଙ୍କୁ ସମନ ହୋଇଛି। ନମ୍ବର 16, ରାଜ୍ୟରେ ବଢ଼ିଲା ତାପମାତ୍ରା। ରାଜ୍ୟ ଉପର ଦେଇ ଯାଇଥିବା ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଛି। ଏଥିପାଇଁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ଏବେ ନାହିଁ। ଏ ପରିସ୍ଥିତିରେ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାଧାରଣ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହେବ। ତେବେ 12ଟି ଜିଲ୍ଲାରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି। ଏହା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବା ସହିତ ଗୁଳୁଗୁଳି ହେବ। ନମ୍ବର 17, ଝାଡ଼ାବାନ୍ତିରେ ଯାଇଛି 13 ଜୀବନ। ଜଟିଳ ହେଉଛି କାଶୀପୁର ଝାଡ଼ାବାନ୍ତି ସମସ୍ୟା। ବର୍ତ୍ତମାନ ଯାଇ ଝାଡ଼ାବାନ୍ତିରେ 13 ଜଣଙ୍କର ଜୀବନ ଯାଇଛି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଝାଡ଼ାବାନ୍ତି ସ୍ଥିର ରହିଛି। ତେବେ 6ଟି ଜିଲ୍ଲାରେ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ମୋଟ 382 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 13 ଜଣଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 9 ଜଣ, ଗଜପତିରୁ ଜଣେ, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ ଜଣେ, କୋରାପୁଟରୁ ଜଣେ ଏବଂ ଦଶମନ୍ତପୁର ଅଞ୍ଚଳରୁ ଜଣେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 18, ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଆଗକୁ ଆସୁଛି ରାକ୍ଷୀ ବନ୍ଧନ। ଏଥିପାଇଁ ସବୁ ଭଉଣୀମାନଙ୍କ ପାଇଁ ଆଗୁଆ ଉପହାର ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ହରିୟାଣା ସରକାର 2 ଦିନ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ବସ୍ରେ ମାଗଣା ଯାତ୍ରା ଦେବାକୁ ଯୋଜନା କରିଛନ୍ତି। ଏନେଇ ଶୁକ୍ରବାର ଟ୍ୱିଟ୍ କରି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଚ୍ଚର। ସେ କହିଛନ୍ତି କି ଅଗଷ୍ଟ 10 ତାରିଖ ଏବଂ ଅଗଷ୍ଟ 11 ତାରିଖ 2 ଦିନ ମହିଳାମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ। ନମ୍ବର 19, ଏ ବର୍ଷ ହେବନି ସିଟି ପରୀକ୍ଷା। ଚଳିତ ବର୍ଷ ସିଟିରେ ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା ହେବ ନାହିଁ। ମାଟ୍ରିକ ଓ ଯୁକ୍ତ ଦୁଇ କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ତେବେ ସିଟିରେ ନାମଲେଖା ପାଇଁ ଏସ୍ଏସ୍ସି ଇଆର୍ଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବା ସହ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 19, ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଲେ ଅଧୀର। କ୍ଷମା ମାଗିଲେ ଅଧୀର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି କ୍ଷମା ମାଗିଛନ୍ତି। ଚିଠିରେ ସେ ଲେଖିଛନ୍ତି, କହିବା ବେଳେ ମୋ ପାଟିରୁ ଭୁଲବଶତଃ ରାଷ୍ଟ୍ରପତ୍ନୀ ଶବ୍ଦ ବାହାରି ଯାଇଥିଲା, ତେଣୁ ମୁଁ କ୍ଷମା ମାଗୁଛି। ଆପଣ ଏହାକୁ ଗ୍ରହଣ କରିବାକୁ ଅନୁରୋଧ। କଂଗ୍ରେସର ପ୍ରତିବାଦ ବେଳେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କ ବଦଳରେ ରାଷ୍ଟ୍ରପତ୍ନୀ ଉଚ୍ଚାରଣ କରିଥିଲେ। ନମ୍ବର 20, ଦେଶରେ ବଢ଼ୁଛି ବେକାରୀ। ଦେଶରେ ବଢ଼ିବାରେ ଲାଗିଛି ବେକାରୀ ହାର। ସାମ୍ନାକୁ ଆସିଲା ଏଭଳି ଚିନ୍ତାଜନକ ଚିତ୍ର। ଗତ 8 ବର୍ଷରେ ସରକାରୀ ଚାକିରି ପାଇଁ 22.05 କୋଟି ଆବେଦନ କରାଯାଇଥିବା ବେଳେ ମାତ୍ର 7.22 ଲକ୍ଷ ଲୋକମାନଙ୍କୁ ନିଯୁକ୍ତି ମିଳିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 21, ପୁଣି ଚାଲିବ ବନ୍ଦ ହୋଇଥିବା ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ କୋଭିଡ କାଳ ପୂର୍ବରୁ ଚାଲୁଥିବା ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପୁଣି ଚଳାଚଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ ବନ୍ଦ ହୋଇଯାଇଥିବା ସବୁ ଟ୍ରେନ୍ଗୁଡ଼ିକ ଚଳାଚଳ କରିବାକୁ ଜୋନ୍ମାନଙ୍କୁ ଆଦେଶ ଦିଆଯାଇଛି। ଏହି ଆଦେଶ ଯୋଗୁଁ କୋଭିଡରେ ବନ୍ଦ ହୋଇଯାଇଥିବା ପ୍ରାୟ 500 ପାସେଞ୍ଜର ଟ୍ରେନ୍ ପୁଣି ଚାଲିବ। ନମ୍ବର 22, ଆଇଆର୍ସିଟିସିର ଶିରିଡ଼ି ପ୍ୟାକେଜ୍। ଆଇଆର୍ସିଟିସି ପକ୍ଷରୁ ଆସନ୍ତା ମାସ 4 ତାରିଖରେ ଶିରିଡ଼ି ପ୍ୟାକେଜ୍ ଶୁଭାରମ୍ଭ ହେଉଛି। ଏହି ପ୍ୟାକେଜରେ ଆପଣ 4 ରାତି 5 ଦିନ ରହିପାରିବେ। ଏହି ପ୍ୟାକେଜ୍ ଅନୁସାରେ ଅଗଷ୍ଟ 4ରୁ ସେପ୍ଟେମ୍ବର 8 ମଧ୍ୟରେ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ନୌରୁ ଆପଣଙ୍କୁ ଟ୍ରେନ୍ ମିଳିବ। ତେବେ ଏଥିରେ ଆପଣ ଶିରିଡ଼ି ଯାତ୍ରା କରିପାରିବେ। ସେକେଣ୍ଡ ଏସିରେ 23,820, ଦୁଇ ଜଣଙ୍କୁ 15,470, ତିନି ଜଣଙ୍କୁ 12,940 ଟଙ୍କା ରହିଛି। ଏହା ସହିତ ଆପଣ ଯଦି ଥାର୍ଡ଼ ଏସିରେ ଯିବେ, ଆପଣମାନଙ୍କୁ ସର୍ବନିମ୍ନ 10,930 ଟଙ୍କା ପଡ଼ିବ। ନମ୍ବର 23, ଆର୍ବିଆଇର ନୂଆ ଗାଇଡ଼ଲାଇନ୍। ଆର୍ବିଆଇର ନିର୍ଦ୍ଦେଶ ଅନୁସାରେ କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରିବା ଉପରେ କାର୍ଡ଼ ଜାରି କରିଥିବା ବ୍ୟାଙ୍କ ଗୁଡ଼ିକ ଉପରେ ଜୋରିମାନା ଲାଗୁ କରାଯିବ। ଜୋରିମାନା ହିସାବରେ ଯଦି 7 ଦିନ ମଧ୍ୟରେ ଗ୍ରାହକମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ ନ ହୁଏ, ତେବେ ଆକାଉଣ୍ଟରେ ବାଲାନ୍ସ ନଥିଲେ ମଧ୍ୟ ପ୍ରତିଦିନ 500 ଟଙ୍କା ଲେଖା ଜୋରିମାନା ଆପଣଙ୍କୁ ମିଳିବ। ନମ୍ବର 24, ରେଳବାଇର ବଡ଼ ନିଷ୍ପତ୍ତି। ଭାରତୀୟ ରେଳବାଇ ଏବେ ବରିଷ୍ଠ ନାଗରିକମାନଙ୍କ ପାଇଁ ରିହାତି ବ୍ୟବସ୍ଥା ପୁଣି ଥରେ ଆରମ୍ଭ କରିବାକୁ ଯାଉଛି। କରୋନା ମହାମାରୀ କାରଣରୁ ଏହି ରିହାତି ବ୍ୟବସ୍ଥାକୁ 2020ରୁ ବନ୍ଦ କରି ଦିଆଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ କେବଳ ସାଧାରଣ ଏବଂ ସ୍ଲିପର ଶ୍ରେଣୀ ଟିକେଟରେ ରିହାତି ମିଳିବ। ନମ୍ବର 25, ଚାଷୀଙ୍କ ପାଇଁ ବଡ଼ ଖବର। ହିମାଚଳ ପ୍ରଦେଶ ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ହିମାଚଳ ସରକାର ପ୍ୟାକେଜିଂ ସାମଗ୍ରୀ କ୍ରୟ ଉପରେ ବୃକ୍ଷରୋପଣ ଅପରେଟର ଏବଂ ଫଳ ଉତ୍ପାଦନକାରୀଙ୍କୁ 6% ସବସିଡି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 26, ଏହି ଚାଷୀମାନେ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯଦି ଆପଣ 31 ଜୁଲାଇ ସୁଦ୍ଧା eKYC କରିନାହାନ୍ତି, ତେବେ ଆପଣଙ୍କୁ 12ତମ କିସ୍ତି ଆଉ ମିଳିବ ନାହିଁ। ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଲୋକ ଏହି ସୁବିଧା ପାଉଥିବା ବେଳେ ଏ ଖବର ମିଳିବା ପରେ eKYC ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏହା ପୂର୍ବରୁ ମାର୍ଚ୍ଚ 31 ତାରିଖ ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଜୁଲାଇ 31କୁ ବଢ଼ାଇ ଦିଆଯାଇଥିଲା। ଜୁଲାଇ 31 ତାରିଖ ସୁଦ୍ଧା ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ 12ତମ କିସ୍ତି ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ନମ୍ବର 27, ପରିସ୍ରାରେ ଚାଲିବ ଟ୍ରାକ୍ଟର। ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, ଏଣିକି ପରିସ୍ରାରେ ମଧ୍ୟ ଚାଲିବ ଟ୍ରାକ୍ଟର। ଆମେରିକାର ଏକ କମ୍ପାନୀ ଆମୋନିଆ ଦ୍ୱାରା ପରିଚାଳିତ ଟ୍ରାକ୍ଟରକୁ ପ୍ରସ୍ତୁତ କରିଛି ଏବଂ ମଣିଷ ୟୁରିନ୍ରେ ଆମୋନିଆର ଭରପୁର ମାତ୍ରା ରହିଥାଏ। ରିପୋର୍ଟ ଅନୁସାରେ ୟୁରିନ୍କୁ ଆମୋନିଆରେ ପରିବର୍ତ୍ତନ କରାଯାଇ ଏଥିରୁ ଶକ୍ତି ଉତ୍ପାଦନ କରାଯାଇ ଟ୍ରାକ୍ଟରକୁ ଚାଳିତ କରାଯିବ। ଏନେଇ ଏବେ ଆମେରିକାରେ ଟ୍ରାକ୍ଟର ବାହାରି ସାରିଛି।
ନମ୍ବର 28, ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଲା ଇଣ୍ଡିଆ। ପରାଜୟ ସହିତ କମନୱେଲ୍ଥ ଗେମ୍ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ 3 ୱିକେଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,100 ଟଙ୍କା ଦାମ ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,380 ଟଙ୍କା ଦାମ ରହିଛି।